ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଅଛି ଆମର ମୋର ଡ୍ୟାନ୍ସ କ୍ଲାସ୍ର ଏକାଡେମୀର ଅଛି ଆଜି ଫଙ୍କସନ୍, ଆନୁଆଲ୍ ଫଙ୍କସନ୍। ତ ବହୁତ ଖୁସି ଲାଗୁଛି ଫଙ୍କସନ୍ରେ ଆଉ ବହୁତ ପ୍ରାକ୍ଟିସ୍ କରିକିନା ଆମେ ରେଡ଼ି ହେଇକିନା ଅଛୁ। ମୋର ବି ଅଛି ଡ୍ୟାନ୍ସ ଅଛି। ତ ଏବେ ସକାଳୁ ପଳେଇ ଆସିଛୁ, ଆମର ରିହର୍ସାଲ୍ ଯେଉଁଟା ହେବ କି ଷ୍ଟେଜ୍ ରିହର୍ସାଲ୍ ଅଛି, ସେଥିପାଇଁ ମୁଁ ଆସିକି ପହଞ୍ଚି ଗଲିଣି। ଆମ ଦିଦି ମାନେ ବି ସମସ୍ତେ ଆସିକି ପହଞ୍ଚି ଗଲେଣି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖିକି ବହୁତ ଭଲ ଲାଗିବ। ଆମର ଅଛି ସମ୍ବଲପୁରୀ ଡ୍ୟାନ୍ସ ଅଛି। ସମ୍ବଲପୁର ଲୁକ୍ରେ ଆମେ ବାହାରିବୁ, ସମସ୍ତେ ରେଡ଼ି ହେବୁ, ସମସ୍ତେ ସୁନ୍ଦର ଦେଖାହେବେ। ଛୁଆମାନେ ସକାଳୁ ଆସିକି ଜୋରସେ ପ୍ରାକ୍ଟିସ୍ କଲେଣି ଆଉ ବହୁତ ସୁନ୍ଦର ନାଚୁଛନ୍ତି ଛୋଟ ପିଲା। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବେ ଜାଣିପାରିବେ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ।
ଏବେ ଆସିକି ଷ୍ଟେଜ୍ ରିହର୍ସାଲ୍ ହେବା ପାଇଁ ସାର୍ ଆମକୁ ମେସେଜ୍ ଦେଇଥିଲେ, ଯେହେତୁ ଛୋଟ ପିଲାମାନେ କାଳେ ନର୍ଭସ୍ ହେଇଯିବେ, ତା ସହିତ ଆମେ ବଡ଼ ପିଲାମାନେ ଯେଉଁଟାକି ଫାର୍ଷ୍ଟ ଟାଇମ୍ କରିବୁ ନର୍ଭସ୍ ହେଇଯିବୁ ବୋଲି ଷ୍ଟେଜ୍ ରିହର୍ସାଲ୍ ପାଇଁ ଡାକିଥିଲେ। ଛୋଟ ପିଲାମାନେ ଖରା ପ୍ରବଳ ହେଉଥିଲା, ତାପରେ ବି ସେମାନଙ୍କର ଇଣ୍ଟରେଷ୍ଟ ଏତେ ବି ଥିଲା, ଏତେ ସୁନ୍ଦର ଲାଗୁଥିଲା। ଷ୍ଟେଜ୍ ରିହର୍ସାଲ୍ ପାଇଁ ତାଙ୍କର ଥିଲା, ଆମର ବି ମଧ୍ୟ ଥିଲା, କିନ୍ତୁ ଏତେ ଜୋରସେ ଖରା ହେଉଥିଲା ଯେ ଆମେ ଦୁଇଥର ତିନିଥର ପ୍ରାକ୍ଟିସ୍ କରିକି ଆମେ ପୁରା ମାନେ ଏତେ ଖରାରେ ବହୁତ ହାଲିଆ ହେଇଯାଇଥିଲୁ। ଏବେ ଦେଖନ୍ତୁ, ଛୋଟ ପିଲାମାନେ କିନ୍ତୁ ଜମାରୁ ବି ଥକୁ ନଥିଲେ।
ଆମ ଟାଇମ୍ କେତେବେଳେ ପଡ଼ିବ? ଦିଦି ପୁରା ଅଧିକା ଖୁସି ହେଇଯାଉଛନ୍ତି। ଆମର କେତେବେଳେ ପଡ଼ିବ? ଦିଦି, ତମେ ସକାଳୁ କେତେବେଳେ ଆସିଲଣି?
ମୁଁ ମୋ ଝିଅକୁ ନେଇକି ଆସିଲି 8:30 9 ଭିତରେ।
9ଟାରୁ ଆସିକି ପହଞ୍ଚନ୍ତି।
ହିରୋଇନ ଆମର।
ସୀମା ଦିଦି, ସୀମା ଦିଦିର ଟିକେ ଇଚ୍ଛା ଅଛି ରାମ୍ପ ୱାକରେ ନବା ପାଇଁ, କିନ୍ତୁ ସିଏ ନେଇପାରିଲା ନାହିଁ। ଯିଏ ଲେଟ୍ରେ ଆସନ୍ତି ତାଙ୍କୁ ଆଲାଉ ନାହିଁ, ଯିଏ ଶୀଘ୍ର ଆସନ୍ତି ସେମାନେ
ଅଲରେଡି ବୁକିଂ, ଅଲରେଡି।
ଚଷମା ପିନ୍ଧିକି ପୁରା ଦିଦି ଆସୁଛନ୍ତି।
ଚୁଡ଼ି ପିନ୍ଧିଛି, ମୋର ଦେଖୁନି କିଛି ଲଗେଇ।
ଏବେ କିଛି ରେଡି ହବା ଦରକାର ନାହିଁ, ରାତିରେ ରେଡି ହେଇକି ଆସିବା।
ସନସ୍କ୍ରିନ୍ଟା ମୁଁ ଏଇଭଳିଆ।
ତ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଡ୍ୟାନ୍ସ ପାଇଁ ଆଉ ସମସ୍ତେ ପ୍ରାକ୍ଟିସ୍ କରିକି ଆସିଛ ତ? ଠିକ ଅଛି, ଆମର ଆ ପରେ ପଡ଼ିବ। ଦେଖିକି ମାଡ଼ ଖାଉଛନ୍ତି ମାନେ ଛୁଆ, ତେଣୁକରି ତମେ ବି ଦେଖିକି ଥିବ।
ତମ ପଛେ ପଛେ ରହିଯିବ ଆଉ କଣ।
ଦିଦି, କଣ କହୁଛ?
କିଛି କହୁନି, ବହୁତ ଖରା ଗରମ, ଗୋଡ଼ ତାତି ଯାଉଛି।
ଖରା ଗରମରେ ଗୋଟେ ଥର ଯାଇକି ଡ୍ୟାନ୍ସ କରିକି ଆସିଲା ବେଳକୁ ପୁରା ଧଇଁଆ ବାହାରି ଯାଉଛି, ଆଉ ରହି ହଉନି। କମ୍ପ୍ଲିଟ ବି ନାଚିନାହାନ୍ତି ଅଧା। ଦିଅ ଦିଅ ଟିକେ ପାଣି। ମୋ ମାଇଣ୍ଡରେ ପୁରା ରୁମାଲଟା ଥିଲା।
ଖସିଗଲା, ମୁଁ ଏମିତି ଧରିଛି।
ମୁଁ ବାନ୍ଧି ନଥିଲି ଟୋଟାଲି, ଛୋଟଟା ବୋଲି।
ଧରିଦେଲି, ମୋର ଖସି ଯାଇଥିଲା, ମୁଁ ଏମିତି ଧରିଦେଲି।
ଅଟୋମେଟିକ ଖସି ଯାଉଛି।
ଦିଦି, ତମର କଣ ହେଲା? ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ ଯେ ଏତେ ଖରା, ପୁଣି 2 ଘଣ୍ଟା 3 ଘଣ୍ଟା ହେଲାଣି ଛୋଟ ପିଲା ଗୁଡା ଆସିକି ନାଚୁଛନ୍ତି। ପ୍ରୋଗ୍ରାମ ଚାଲିଛି, ଆମେ ଟିକେ ଆସିକି ଛାଇରେ ବସିଛୁ। ନିଅ ନିଅ, କାନ ଫୁଲ ନିଅ। ସୀମା ଦିଦି ବାଣ୍ଟୁଛନ୍ତି କାନ ଫୁଲ, ପ୍ଲାଷ୍ଟିକ ଫୁଲରୁ ଦି ଦିଟା ଦଉଛନ୍ତି।
ମୁଁ କାଲି ଫୋନ କଲି, ପିଙ୍କ କଲର ଥିଲା। ପିଙ୍କ ନାହିଁ, ଅରେଞ୍ଜଟା ଭଲ ଲାଗେ। ଶୁଣ ନା, ଏଥିରେ ଲାଗିବ।
ହୁଁ, ଦେଖିଆ ଦେଖିଆ, ପୁରା ସୁନ୍ଦର।
ଯୋଉ ମୋତିର ନୁହେଁ, 10 ଟଙ୍କିଆ ମିଳୁନି ନା, ସେଇଟା ନେଇଯିବ ତାକୁ ମିଳୁଛି। ମିଳୁଛି ସବୁ କାନଫୁଲ ଦୋକାନରେ 10 ଟଙ୍କିଆ ସେ ମିଳୁଛି।
ଫାଇନାଲି ଏବେ ଆସିକି ପହଞ୍ଚିଲି ପାର୍ଲର। କଣ ଶୋଇପଡିଛ ସମସ୍ତେ ନା କଣ? ଆସ ଆସ, ଯିବା।
କୁଆଡେ ଯିବା? ଆସିକି ପହଞ୍ଚିଲୁ, ଆଗେ ରେଷ୍ଟ ନା, ତାପରେ ଯିବା।
ରେଷ୍ଟ ଆଜି ରେଷ୍ଟ ନିଆଯିବନି, ଆଜି ଗୋଟେ ଦିନ କାମ।
ଏକୁଟିଆ ମୁଁ ଯୋଉ ହଇରାଣ ହଉଛି। ମୋନାଲିସା ଏବେ ଆସିକି ପହଞ୍ଚିବେ।
ମୋନାଲିସାର ଦୋଷ, ସିଏ ଏବେ ଯୋଉ ଲେଟରେ ଆସିଲେ ତାଙ୍କ ଦୋଷ।
ସବୁଦିନ ଦେହ ଖରାପ।
ଦେହ ଭଲ ହବନି।
କିଛି ଫଟେଇବା।
ହଟେଇ ଦେଲେ ତ ସେ ଆଉ ଟୋଟାଲି ଆସିବନି।
ନା, ଦରକାର ନାହିଁ। ଚାଲ, ଟିକେ ରେଷ୍ଟ ନିଅ, ତାପରେ ଯିବା ଟିକେ ଗୋଟେ ବହୁତ ବଡ଼ କାମ।
ଚାଲ।
ତ କାମ ଯେମିତି ଯାହା ସବୁ କିଛି ଥିଲା, ସବୁ କିଛି ସରିଗଲା। ଯେମିତିକି ପାର୍ଲର ସର୍ଭିସ୍, 2 ଜଣ କ୍ଲାଏଣ୍ଟ ଆସିଥିଲେ, ପେଡ଼ିକ୍ୟୁର୍, ଥ୍ରେଡ଼ିଂ, କ୍ଲିନଅପ୍ ଏସବୁ କାମ ଥିଲା। 2-3 ଜଣଙ୍କର ହେୟାର କଟ୍। ଫାଇନାଲି କାମ ସବୁ କିଛି ସରିଗଲା। ଟାଇମ୍ ଏବେକାର ହେଇଗଲାଣି 3ଟା। ଖାଇ ପିଇ ସାରିଲିଣି। ଆଜି ପୁରା ହୁଲିଆ ଚେଞ୍ଜ ହେଇଯାଇଛି, ଯେହେତୁ ଆଜି ଆମର ପାୱାର କଟ୍ ଥିଲା। ସଣ୍ଡେରେ ଭିଡ଼ ରହିବ ଅବଭିୟସଲି ପାର୍ଲର। ଆଉ ଏପଟେ ଦେଖିଲା ବେଳକୁ ପାୱାର କଟ୍ ଥିଲା। ମାନେ ଏବେ ଜଷ୍ଟ ଲାଇନ୍ ଆସିଲା, ଏସି ଫେସି ଟିକେ ଅନ୍ କଲୁ। ଏପଟେ ଚାଲନ୍ତୁ ଦେଖିବା। ଆଜି ଆପଣମାନେ ଜାଣିଥିବେ ଥମ୍ବନେଲ୍ ଦେଖିକି କି ଆଜି ପୂଜା ଦିଦିଙ୍କର ଫଙ୍କସନ୍ ଅଛି, ତ ଡ୍ୟାନ୍ସ ଏକାଡେମୀ ତରଫରୁ। ତ ଆଜି ସିଏ ବି ପାର୍ଟିସିପେଟ୍ କରିଛନ୍ତି। ଦେଖିବା କେମିତି କ'ଣ ସବୁ, ମାନେ ସିଏ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବେ। ମୁଁ ତ ଯିବି ଯିବିନି ଦୁଇଟା କନଫ୍ୟୁଜ୍ ହେଇକି ଅଛି, ଯେହେତୁ ଆଜି ମୋର ମେକଅପ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ଡ୍ୟାନ୍ସ ଷ୍ଟେଜରେ ପ୍ରାକ୍ଟିସ୍ କଲ କ'ଣ? ଦିଦିମାନଙ୍କର ସମସ୍ତଙ୍କର ପାଦ ଫୁଟୁକା ହେଇଯାଇଛି ନା, ଯେହେତୁ ବହୁତ ଖରା ହଉଥିଲା ନା, ଖରା ଗରମକୁ ତଳେ ଯୋଉ ମ୍ୟାଟ୍ ପଡ଼ିଛି ସେଇଠୁ ସିଝି ଯାଇଛି।
ଫୁଟୁକା ହେଇଯାଇଛି।
ଆଉ ଆଜି ମୋନାଲିସା ଦିଦି ପୁରା ସେବାରେ ଲାଗି ପଡ଼ିଛନ୍ତି, ପୂଜା ଦିଦିଙ୍କ ସେବାରେ। ମେକଅପ୍ ଅଛି ଜାଣିଛ ନା ଜାଣିନା? ସେ ସେବା ଛାଡ଼।
ମୁଁ କହିଛି ସେ ମତେ ଏମିତି ପାହାଡ଼ ପାହାଡ଼ କରିକି ଲଗେଇ।
ପାହାଡ଼ ପାହାଡ଼ ନ କରିକି ପୁରା ଏକାଥରେ ଝରଣା କରିଦିଅନି, ଝରଣା କରିଦିଅ।
ନା ନା, ଅଳତା ଲଗେଇବାର ବି ଦି ତିନିଟା ଡିଜାଇନ ଅଛି ନା, ମୁଁ ତାଙ୍କୁ କହିଛି ସେ ଗୋଟେ ଡିଜାଇନ କରିକି ଲଗେଇଦେବେ।
ତମେ ଶିଖିଛ ନା ଶିଖିନା?
ଶିଖିଛନ୍ତି।
ଶିଖିଛ ମୋନାଲିସା? ଏକ୍ସପିରିଏନ୍ସ ବାଲା ନା ନର୍ମାଲ?
Heavy experience.
ବାପ।
ଆଉ ହାତରେ ବି ଲଗେଇଥାନ୍ତି, କିନ୍ତୁ ହାତରେ ମେହେନ୍ଦି।
ଅଳତା। ହାତରେ ମେହେନ୍ଦି ଲଗେଇ ଦେଇଛ। ଆଉ କୋଉ ଗୀତରେ ଡ୍ୟାନ୍ସ କରିବ?
ସମ୍ବଲପୁରୀ।
ସମ୍ବଲପୁରୀ। ସମ୍ବଲପୁରୀ କଷ୍ଟ୍ୟୁମ୍ ଇଏ ସେ ସବୁ ରେଡି କରିଦେଇଛ?
ସବୁ ରେଡି, ସେଇଠି ଅଛି ବ୍ୟାଗ, ଆଣୁନ ଦେଖି।
ମେକଅପ୍ଟା ହେଇକି ଯିବ ନା?
ଖାଲି ଫେସ୍ ମେକଅପ୍ ହେବି, ପୁରା ନର୍ମାଲ ମେକଅପ୍, କାହିଁକି ନା ବେଶୀ ସମୟ ରହିଲା ପରେ ଆମ ନମ୍ବରଟା ପଡ଼ିବ।
ବେଶୀ ସମୟ ହଁ, ତାପରେ ବି ଅଧିକ ଯଦି ଟିକେ ହେଭି ମେକଅପ୍ ହବ, ତାପରେ ଝାଳ ବୋଇଲା ପରେ
ସେଇଟା ହେଇଯିବ। ଆଉ ତାପରେ ଖୋସାଟା କରିକି ଯିବି। ଆଉ ଯାଇକି ସେଠି ଦିଦିଙ୍କୁ କହିଛି ସେ ଶାଢ଼ୀ ପିନ୍ଧେଇଦେବେ। ଯେହେତୁ ମୁଁ ଏଠୁ ଯିବି ଏତେ ଦୂରରୁ, ନିଜେ ଗାଡ଼ି ଚଲେଇକି ଯିବିନି, କାହ୍ନା ଭାଇ ସହିତ ଯିବି। ଆଉ ସମ୍ବଲପୁରୀ ତ ନିହାତି ଜାଣିଥିବେ, ଆଣ୍ଠୁ ଜଷ୍ଟ ଟିକେ ତଳକୁ ହିଁ ଶାଢ଼ୀଟା ପିନ୍ଧା ହବ।
ୟା ୟା ୟା
ଆଉ ବସିକି ତ ଯାଇପାରିବିନି, ସେଥିପାଇଁ ସେଠି ଯାଇକି ପିନ୍ଧିବି ଶାଢ଼ୀ। ଆଉ ସାର୍ ବି ବହୁତ ଡ୍ୟୁଟି ଦେଇ ଦେଇଛନ୍ତି ଯେ ସମସ୍ତଙ୍କୁ ଜଗିବ, ଏଇଟା କରିବ, ସେଇଟା କରିବ,
ଠିକ ଅଛି। ଛୋଟ ପିଲା ବହୁତ ଜଣ ଅଛନ୍ତି ବା? ଛୋଟ ପିଲା କେତେ ଜଣ ଅଛନ୍ତି?
ଟୋଟାଲ ଆମର ଅଛନ୍ତି 70 ଖାଲି।
ଛୋଟ ପିଲା?
ନା, ଖାଲି ଡ୍ୟାନ୍ସ ପିଲା। ତାଙ୍କ ଭିତରୁ କେବଳ 7 ଜଣ ଆମେ ରହିଛୁ ଲେଡିଜ, ଯୋଉମାନେ ଟିକେ ବଡ ପିଲା, ଆଉ ଅଳ୍ପ ବି ବଡ ନହେଲେ ଆଉ ସମସ୍ତେ ଠିକ ଅଛି।
Lady।
ଆଉ ନହେଲେ ସମସ୍ତେ ଅଛନ୍ତି ଛୋଟ ପିଲା ନହେଲେ ସମସ୍ତେ।
ଏ ମୁଁ ଜାଣିନଥିଲି ମୋନାଲିସା ଏମିତି ଲଗେଇ ପାରିବେ। ବାପ, ହଉ ହଉ, ଚାଲ। ପୂଜା ଦିଦି ପ୍ରୋଗ୍ରାମ ଯିବେ, ସବୁ ଜିନିଷ ପୁଣି ମନେ ନ ପକେଇକି ନଦେଲେ ପୁଣି ହଇରାଣ ହେବେ। କେବଳ ଏଠି ତ ହେୟାର ଷ୍ଟାଇଲ୍ ଆଉ ମେକଅପ୍ଟା ହେଇକିନା ଯିବେ। ରହିଗଲା ଆମର ଶାଢ଼ୀ, ତାପରେ ପ୍ୟାଣ୍ଟ, ତାପରେ ବ୍ଲାଉଜ, ତାପରେ ଗାମୁଛା ଦୁଇଟା, ଗୋଟେ ଅଣ୍ଟାରେ ବନ୍ଧା ହବ, ଗୋଟେ କାନ୍ଧରେ ପଡ଼ିବ। ତାପରେ ଚୁଡ଼ି। କାଲି ବହୁତ ଖୋଜିକି ଆଣିଲା ପରେ ଚୁଡ଼ିଟା ରେଡ୍ ବି ମିଳିଲାନି। ଆଉ ଟିକେ ଏଇଟା ବଡ଼ ବାଲା ହେଇଥିଲେ ବେଶୀ ଭଲ।
କୋଉଟା?
ଏ ମାଳି ଗୁଡ଼ା।
ସେ ଗୋଟିଏ ମାଳି ହିଁ ବେକରେ ପଡ଼ିବ, ଆଉ ସବୁ ଗୁଡ଼ା ହାତରେ।
ଏଇ ମୋନାଲିସା, ଗୋଟେ ସେପ୍ଟି ପିନ୍ ଦେଲ। ସେଟା ତ ମନେ ନଥିଲା?
ନା।
ସେ କାଲି ଦିନ ଯୋଉ ଦେଇଥିଲି, ବାଗିକି ରଖିଲୁ ସେ। ଏଇଟା ଖୋସା, ଏଇଟା କ୍ଲିପ୍ ନେଇଯିବ ସେଠି ଦିଦି କୋଉ ଦିଦିଙ୍କୁ ଆମେ ମାଗିଦେବୁ। ଏଟା ଲଗେଇକିରି ମାର୍କେଟକୁ ଯାଇପାରିବୁ।
ନା ନା, ପର ଗୁଡ଼ା ସବୁ ଛିଣ୍ଡିଯିବ।
ଖୁକୁଡ଼ା ପାଖରେ ନାହିଁ। ଗାମୁଛା, ରୁମାଲ, ଚଷମାଟା ନେଇଥା। ଆଉ ଯାହା ଡ୍ରେସ୍ ଚେଞ୍ଜ କରିବ, ସେ ଡ୍ରେସ୍ ଫ୍ରେସ୍ କାହ୍ନାକୁ ଫୋନ୍ କରିକି କାହ୍ନା ହେଇ କହିଦିଅ, ସେ ଆସିକି ଆଣିବ। କେତେଟା ଖଣ୍ଡେ ସେତେ ଦିନ ହେଲା।
ବଡ଼ ସେଫ୍ଟି ପିନ୍ ଚାରିଟା ଖଣ୍ଡେ ଦିଅ, ଛୋଟ ଦିଅ, କଟନ ଶାଢ଼ୀ ଗୁଡ଼ା ନା।
ଆଉ ଛୋଟ ସେଫ୍ଟି ପିନ୍।
ବେଶୀ ସେଫ୍ଟି ପିନ୍ ଲାଗିବନି ମ।
ନା।
ଏଥିରେ ବହୁତ ପିନ୍, ଯଦି ସାଇଜରେ ପିନ୍ଧିବ ନା, ଯେତେ ପିନ୍ ଇଏ କରିବ ସେତେ।
ହଉ।
ଯେହେତୁ ବହୁତ ଲେଟ୍ ହେଇଗଲାଣି, 5ଟା ସୁଦ୍ଧା ରେଡ଼ି ହେଇକି ଯିବାର ଅଛି ପୂଜାର, ତ ଏବେ ମୁଁ ମେକଅପ୍ ଷ୍ଟାର୍ଟ କରିଦେଇଛି। ଫାଇନାଲି ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୁକ୍ଟା ରହୁଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ମେକଅପ୍। ଆପଣମାନେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ସେପଟେ ବି ବହୁତ ହି ଲେଟ୍ ହେଇଗଲାଣି, କାମ ମୁଁ ଷ୍ଟାର୍ଟ କଲିଣି ଆଉ।
ଫାଇନାଲି ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ପୁରା ହେୟାର ଷ୍ଟାଇଲ୍ ଚାଲିଛି, ଆଉ ଖାଲି ଟିକେ ଟିକେରେ ପୁରା କମ୍ପ୍ଲିଟ୍ ହେଇଯିବ। ପୂଜାଜି, ଦେଖିଲ ଦେଖିଲ ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର।
ଆରେ ଦେଖ ତ, ଆଗକୁ ଅନେଇକି ଦେଖ।
ଟିକେ ଲଗେଇ ଦିଅନ୍ତୁ।
ଏବେ ହେୟାର ଷ୍ଟାଇଲ୍ ଚାଲିଛି, ମେକଅପ୍ ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି।
ହେୟାର ଷ୍ଟାଇଲ୍ ବି।
ପୂଜା ଦିଦି ସେଠି ଯାଇକି ଶାଢ଼ୀଟା ପିନ୍ଧିବେ, ଯେହେତୁ ଏଠୁ ଏତେ ଦୂରରୁ ଶାଢ଼ୀଟା ପିନ୍ଧିକି ଯିବାଟା ପସିବୁଲ୍ ନୁହଁ।
ଆମେ ସମସ୍ତେ ପୁରା ମିଶିକି ଦିଦିଙ୍କୁ ରେଡ଼ି କରୁଛୁ ଆଜି। ନାଇଁ।
ନ୍ୟାଚୁରାଲ ମେକଅପ୍, ତମେ ତମର ଦରକାର ପାଇଁ ନ୍ୟାଚୁରାଲ ମେକଅପ୍।
ଆମର ରାତିରେ ଯେହେତୁ program, ନିଅ।
ଆର pin ଗୁଡ଼ା ଦିଅ।
ଅଧିକା ଯଦି ହେଇଯାଉଛି, ଗୋଟେ ଖସେଇ ଦିଅ।
ନାଇଁ, ପୁରା ଠିକ୍ ଠାକ୍ ଅଛି।
ଫିକ୍ସରଟା ନ ଦଉଛି।
ନା ନା, ଦିଅ ନା। ମୁଁ ପୁଣି ସରିଗଲା ପରେ ମୁଁ ପିନ୍ଧିକି ଏଠି ବୁଲିଲା ବେଳକୁ ଚୁଟି ଗୁଡ଼ା ଆଉ ଇଏ ହବନି।
ଆର
ମୁଁ ଠିକ ଦେଖାଯାଉଛି ତ?
କମେଣ୍ଟରେ ଜଣେଇବେ ପୂଜା ଦିଦି ଆଜି କେମିତି ଦେଖାଯାଉଛନ୍ତି।
ମୁଁ ରିଅଲରେ ଠିକ ଦେଖାଯାଉଛି, ଭିଡିଓରେ କଣ ଦେଖାଯାଉଥିବ ସେଟା କହିପାରିବିନି, କିନ୍ତୁ ରିଅଲରେ ପରଫେକ୍ଟ ଅଛି।
ରିଏଲରେ ଯେମିତି ଦେଖାଯାଉଛ, ପୁରା ଭିଡ଼ିଓରେ ବି ଆହୁରି ମସ୍ତ ଦେଖାଯାଉଛ।
ଯେହେତୁ ରାତି ପ୍ରୋଗ୍ରାମ ଅଛି, ମୁଁ ଟିକେ କହିଛି ଟିକେ ହ୍ୱାଇଟ୍ ରଖିଲେ ଏବେ ମୁଁ ଯାଇକି 2 ଘଣ୍ଟା ପରେ ଡ୍ୟାନ୍ସ କଲା ବେଳକୁ ମୋର କିଛିଟା କମି ଯାଇଥିବ, ସେତେବେଳକୁ ପରଫେକ୍ଟ ଆସିବ। ଏଇଆ ହେଉଛି, ଡର ଲାଗୁଛି ସେଠି ଯାଇକି ସେଇ ଯୋଉ ଷ୍ଟେଜ ଦେଖିଲେ ଆହୁରି ଡର ଲାଗିବ, ହେଲେ ବି ଡ୍ୟାନ୍ସ କରିବାକୁ ପଡ଼ିବ।
ଡରଟା କେମିତି ଛାଡ଼ିବ? ଷ୍ଟେଜକୁ ଗଲେ ଡରଟା ଛାଡ଼ିବ ନା କେମିତି?
ଗଲେ ଛାଡ଼ିବ, କିନ୍ତୁ ଏବେ ଯାଇନି ବୋଲି ଡର ଲାଗୁଛି।
ତାପରେ ଏବେ ଏଇଠୁ ଯାଇକି ଡାଇରେକ୍ଟ ପୁରା ଷ୍ଟେଜ ଉପରୁ ଚଢ଼ିକି ଆଗେ ଡର ଛଡ଼େଇଦେବ, ତାପରେ।
ମୋନାଲିସା, ତମେ ଯିବ ନା? ତମେ ଗଲେ ଦିଦିଙ୍କର ଗୋଟେ ଭିଡ଼ିଓ ବନେଇଦବ। ଏକ ତଳକୁ କଲ। ମୁଁ କହୁଛି ନା, ବେକ ତଳ କର। ଆଉ ଗୋଟେ।
କାହ୍ନା ଭାଇ ଆସିବେ, ମତେ ନେଇକି ଯିବେ।
ବେକ ଆଉ ଟିକେ ତଳ। ତମେ ତ ସେମାନେ ଦେଖିବ, ମୁଁ ଆଉ କ୍ଲାଇଣ୍ଟ ମାନଙ୍କୁ କଣ କହିବି? କମ୍ପ୍ଲିଟ୍ ହେଇଗଲା, ଖାଲି କୋଉଟା ଲାଗିବ ସେ ଯୋଉ
ସେ ଟାହିଆ ଆଉ ଇଏ ସେଟା ସେଠି ଲଗେଇବ।
ହେୟାର ଷ୍ଟାଇଲଟା ଦେଖିବା।
ସୁନ୍ଦର ଦେଖାଯାଉଛି। ପଛଟା ତ ମୁଁ ଦେଖିପାରୁନି, ବହୁତ ସୁନ୍ଦର।
ପଛଟା ବି ମସ୍ତ ହେଇଛି।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ। ଦିଦିମାନେ ସମସ୍ତେ ମେକଅପ୍ ହେଇଯାଇଛୁ ସମସ୍ତେ, ଆଉ ଦିଦି ଖାଲି ତାଙ୍କ ଚୁଡ଼ାଟା ବନେଇ ନାହାନ୍ତି, ଏଠି ଆସିକି ବନେଇବେ। ଆଉ ରୁମ୍ଟା ହେଇଗଲା ପରେ ଆମେ ଶୀଘ୍ର ଶୀଘ୍ର ରେଡ଼ି ହେଇଯିବୁ ଆଉ ସମସ୍ତେ ସୁନ୍ଦର ସୁନ୍ଦର ହେଇକି ବାହାରିବୁ। ଆହୁରି ବି ବହୁତ ଜଣ ଆସିନାହାନ୍ତି, ସେମାନେ ଆସିଲା ପରେ ଦେଖା। କେମିତି ଦେଖାଯାଉଛି ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରିକି କହିବେ। ଆଉ ସମସ୍ତେ ଦିଦିମାନେ ରେଡ଼ି ହେଇସାରିଲା ପରେ ତାଙ୍କୁ ବି ଦେଖେଇବି। ଦିଦି ଜଣେ ରେଡ଼ି ହେଇଯାଇଛନ୍ତି, ଇଏ ଦିଦି, ଆଉ ତାଙ୍କର ଚାଲିଛି, ଜୁଡ଼ାରେ ଖୋସା ହଉଛି। ଏପଟେ ଇଏ ଦିଦି ରେଡ଼ି ହେଇଯାଇଛନ୍ତି। ସୀମା ଦିଦି ପୁରା ଜୋରସେ ଖେଞ୍ଚିବାରେ ବ୍ୟସ୍ତ। ଆଉ ନନ୍ଦିନୀ ଦିଦି ପୁରା ରେଡ଼ି ହେଇକି ଆସିଥିଲେ କମ୍ପ୍ଲିଟ। କଣ ହଉଛି କଣ ସୀମା ଦିଦି? କଣ ହଉଛି ଦେଖିଆ। ଇଲୋ ଇଲୋ, ଚୁଟି ଲାଗି ଯାଇଛି। ସବୁ ଆଙ୍କ ପରକୁ ଏକାଠି ଲଗେଇ ଦେଇଛନ୍ତି, ବୁଦ୍ଧି ଆଉ। ରୋଜି ଦିଦି, ଓହ କି ସ୍ମାଇଲ! ଦିଦି ଟିକେ ରେଡି କରିଦଉଛନ୍ତି, ଟିକେ ସାଇଜ କରିଦଉଛନ୍ତି। ମାଳିଟା ଦେଖାଯାଉଛି। ସମ୍ବଲପୁରୀ ଗେଟଅପରେ ମାଳିଟା ଫାଷ୍ଟ ନାଇଁ? ସୁନ୍ଦରୀ ଥାଉ। ଫାଇନାଲି ସମସ୍ତେ ରେଡି ହେଇଗଲୁ। ଲାଗି ଯାଉଛି ଖାଲି ମୁଣ୍ଡ। ଦିଦି, ଦିଦି, ବହୁତ ସୁନ୍ଦର ଦେଖାଯାଉଛ, କଣ କହିବ?
କଣ କହିବି, ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ଆଉ ଆ ପରେ
କେମିତି ଭଲରେ ଭଲରେ ପ୍ରୋଗ୍ରାମ ଟା ଯାଉ।
ପରଫର୍ମାନ୍ସ ଅଛି ଆଉ।
ହଉ ରୋଜି ଦିଦି, ହାଇ।
कृपा से मैं
ଆ ପରେ ଗୋଟେ ଗୀତ ପରେ ଆମର ଅଛି। ହଁ ବା।
ମୁଁ ବ୍ୟାକ୍ ଷ୍ଟେଜରେ ଥିଲି ଆଜ୍ଞା। ମୁଁ ଆଗରେ ଆପଣମାନଙ୍କର ଅବସ୍ଥା କଣ ହେଇଥାଏ
କେହି କୋଉଠି ରହିବନି, ନାଚିବ। ଜୟ ଜଗନ୍ନାଥ।
ଲାଇଟ୍ ଅନ୍ ହେଇଗଲା, କ୍ୟାମେରା ଅନ୍ ହେଇଗଲା, ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଉଛି ପ୍ରୋଗ୍ରାମର welcome time, ଯେଉଁଟାକି ଦୀପ ପ୍ରଜ୍ୱଳନ ଅଛି, welcome ceremony. ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଦେଖିବା ଆଉ ପ୍ରୋଗ୍ରାମକୁ ଏନ୍ଜୟ କରିବା। ବହୁତ ସୁନ୍ଦର ହେଇଥିଲା ପ୍ରୋଗ୍ରାମ। ଚାଲ।
ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ତ ଛୁଆମାନଙ୍କର ବହୁତ ସୁନ୍ଦର ଡ୍ୟାନ୍ସ ଥିଲା, କିନ୍ତୁ କ'ଣ କରିବି, କପିରାଇଟ୍ ଲାଗିବ ବୋଲି ବାଧ୍ୟ ହେଇକି ମୋତେ ଅଧା ଅଧା ଟିକେ ଟିକେ ମାନେ ଭିଡ଼ିଓ ପକାଇବା ପାଇଁ ପଡ଼ିଲା। ତ ଏବେ ଷ୍ଟାର୍ଟ ହେଇଗଲାଣି ପୂଜାର ଡ୍ୟାନ୍ସ ପ୍ରୋଗ୍ରାମ୍। ମୁଁ ତ ଯାଇନଥିଲି, ତ ସେଥିପାଇଁ ଭିଡ଼ିଓରେ ଯାହା ଯେମିତି ଦେଖିଲି, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ସବୁ ଜିନିଷର ଆରେଞ୍ଜମେଣ୍ଟ ବି ବହୁତ ଠିକ୍ଠାକ୍ ଥିଲା, ସମସ୍ତେ ଯାହା ବି କହୁଥିଲେ ଶୁଣିକିନା। ଆଉ ମାମୁଁ ହେରିକା ବି ଯାଇଥିଲେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ଏତେ ସୁନ୍ଦର ଛୋଟ ଛୋଟ ପିଲା, ଏତେ ମାନେ ସୁନ୍ଦର। ଆଉ ରାତି 10ଟା 11ଟା ଯାଏଁ ପ୍ରୋଗ୍ରାମ୍ ଚାଲିଥିଲା। ପିଲାମାନେ ଏତେ ସୁନ୍ଦର କି ଡ୍ୟାନ୍ସ କରୁଥିଲେ, କାଟିବା ପାଇଁ ଭିଡ଼ିଓ ଟୋଟାଲ୍ ବି ଇଚ୍ଛା ନଥିଲା, ହେଲେ ବାଧ୍ୟ ହେଇକିନା ଆମେ କାଟିଲୁ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ଲଙ୍ଗ୍ ଭିଡ଼ିଓରେ ସିନା ମୁଁ ପୋଷ୍ଟ କରିପାରିଲିନି, ନିହାତି ଭାବେ ସର୍ଟସରେ ପୋଷ୍ଟ କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ।
ଫାଇନାଲି ପୂଜା ପାଖରେ ଏବେ ଆସି ପହଞ୍ଚିଗଲୁ। କେମିତି ଲାଗିଲା?
ବହୁତ ନର୍ଭସ୍ ଥିଲି, ଯେହେତୁ ଥରେ ଯାଇକି ଷ୍ଟେଜରୁ ଆସିଲି, ଏବେ ଆଉ ବଢ଼ିଆ ଲାଗୁଛି। ଏବେ ଇଚ୍ଛା ହେଉଛି ଆଉ ଥରେ ଯିବା ପାଇଁ, କିନ୍ତୁ ଏତେ ନର୍ଭସ୍ ଥିଲି, ଲାଗୁଥିଲା ଯେମିତି ଶାଢ଼ୀ ଖସିଯିବ।
ଷ୍ଟେଜର ରାଇଟ୍ ସାଇଡ୍।
ପିକୁ ଆସିକି ଆମ ପାଖରେ ପହଞ୍ଚିଗଲେ।
ଷ୍ଟେଜର ରାଇଟ୍ ସାଇଡ୍ ଦିଆହଉଛି, ଆପଣ କୁପନ ଦେଖିକି ନେଇପାରିବେ।
ନାଇଁ, ପିକୁର ଅଛି, ପିକୁର ଏବେ ବ୍ରେକ୍ ଫେଲ୍ ହେଇଯାଇଥିଲା ଗାଡ଼ି। ଭଲ ଲାଗୁଥିଲା, ସୁନ୍ଦର ଦେଖାଯାଉଛି। ହଉ, ତ ପିକୁ ସହିତ ଟିକେ ଦେଖା ହେଇଗଲା। ମାଉସୀ ଆସିଛନ୍ତି, ମଉସା ଅଛନ୍ତି, ସମସ୍ତଙ୍କ ସହିତ ଦେଖା ହେଇଛି। କିନ୍ତୁ ଯେହେତୁ ରେଡି ଥିଲି, କାଳେ କୋଉଥିରେ କମ୍ ହେଇଯିବ, ସେଥିପାଇଁ କୁଆଡ଼େ ଯାଇନଥିଲି। ଆଉ ଏବେ ସରିଗଲା ଡ୍ୟାନ୍ସ, ଏବେ ଟିକେ ଫଟୋ ଉଠେଇବୁ। ଆଉ ସବୁ ଠିକ୍ ଠାକ୍ ଲାଗୁଥିଲା ତ? ନା, ଦେଖି ସାରିଲା ପରେ ଆସିଛି ତ ଠିକ୍ ଠାକ୍ ଲାଗିଲା ସବୁ। ବେଷ୍ଟ କହୁଛି, ମୁଁ ଭିଡ଼ିଓ ଦେଖିଲା ପରେ ଯାଇକି ଜାଣିବି। ଟିକେ ଯିବି, ମାମୁଁ ହେରିକା ଆସିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଶାଶୁ ଆଉ ଇଏ ଆସି ପହଞ୍ଚିଲେ ମୋ ପାଖରେ।
ଆଉ ନହେଲେ କେହି ରୂପାଲି ଦିଦି ଆଉ ସୁମି ଦିଦି ହେରିକା କିଏ ଆସିପାରିଲେନି, ଇଏ ଦି ଜଣ ଆସି। Thank you, welcome. ଆଉ ଛୁଆଙ୍କର ଡ୍ୟାନ୍ସ ଏତେ ବଢିଆ ହେଇଛି। ଫୁଡ କୁପନ ଆସିକି ପହଞ୍ଚି ଗଲାଣି, ଯିବା ଖାଇବା।
ପରିଶ୍ରମ କରୁଛ, ତମ ପାଇଁ ଆସିଯାଇଛି।
ଆମ ଘର ଲୋକ କେହି ଆସିନାହାନ୍ତି କାମ ବ୍ୟସ୍ତତା ଯୋଗୁଁ, କିନ୍ତୁ ମାମୁଁ, ମାଉସୀ, ମଉସା, ଛୋଟୁ ମାମୁଁ, ପିକୁ ସମସ୍ତେ ଆସିଛନ୍ତି। ଲାଗୁଛନ୍ତି ଆମ ଘର
ଆମେ କଣ ତମ ଘର ଲୋକ ନୁହଁ କି? ତୋ ଡ୍ୟାନ୍ସ, ମୁଁ ଘରକୁ ପଳଉଥିଲି। ଏ ସମ୍ବଲପୁରୀ ଗୀତଟା ତୁ ଆଗରୁ ନାଚିଥିଲୁ, ମୁଁ ଜାଣିଥିଲି। ମୁଁ ଭାବିଲି ଏଇଥିରେ ପୂଜା ନାଚୁଥିବ ଭାବି ପଳେଇ ଆଇଲି। ଦେଖିଲା ତୁ ନାଚୁଥିଲୁ। ଆମର ପୂଜା ନାଚିକି ଆଜି ଧୂଆଁ କରିଦେଇଛି। ହଁ, ବଢିଆ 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 ନାଚୁଛନ୍ତି ଛୁଆ।
ତ ଛୋଟ ପିଲାମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଯେ ମାନେ ତାଙ୍କ ଡ୍ୟାନ୍ସକୁ ସାଇଡ୍ କରିକି ଯିବାକୁ ଇଚ୍ଛା ହଉନି। ଏତେ ସୁନ୍ଦର ଡ୍ୟାନ୍ସ ଯେ ଦିଦି ଆସିକି ମୋ ପାଖରେ ଛିଡ଼ା। ଫାଇନାଲି ସରିଗଲା, ସେ ଗେଟଅପକୁ ଚେଞ୍ଜ କରିଦେଲୁ, ଏବେ ଆଉ ଗୋଟେ ଗେଟଅପ୍। ପୁରା ରେଡ୍ ପରି ଦିଦି, ରେଡ୍ ପରି। ଛୁଆ ଦିଟାଙ୍କର ଅପେକ୍ଷା କରି କରିକା ପୁରା ଥକି ଗଲେଣି। ଦେଖିଲ, ଦେଖି ଆ ଭିତରେ କଣ କଣ ଆସିଛି, ଖୋଲିଲ। ହଁ, ଖୋଲା ମ। ଖାଇଦିଅ।
ଟିକେ ରେଷ୍ଟ କର, ତାପରେ ଦେଖିବା। ମତେ ପାଣି ବୋତଲଟା ଦିଅ, ଆଉ ସବୁ ତମେ ରଖ। କଣ ଦେଇଛନ୍ତି ସାର୍ ଦେଖିବା। ଟିଫିନ ଦିଟା ଦେଇଛନ୍ତି ବୋଧେ, ଅମୁଲ କୁଲ। ଏଇଆ ଦେଇକି ସାର୍ ଠକି ଦଉଛନ୍ତି। ହଉ ହଉ, ଖାଇଦିଅ। ଆମେ ଆଉ ଟିକେ ପରେ ଅପେକ୍ଷା କରିବା, ଦେଖିବା କଣ ହଉଛି, ତାପରେ କଣ କରିବା ଆଉ।
ଏକାଡେମୀ ତରଫରୁ କିଛି ଉପହାର ଅଛି, ତ ଆମେ ଅନୁରୋଧ କରିବୁ ୟୁଥ୍ ମାସ୍ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମର କାଳିଆ ଭାଇକି ଉପରକୁ ଆସିବା ପାଇଁ, ତାଙ୍କୁ କିଛି ଗିଫ୍ଟ ଦେବା ପାଇଁ। ଟିକେ ଉପରକୁ ଆସନ୍ତୁ। ୟୁଥ୍ ମାସ୍ କ୍ଲବ ସମାଜସେବୀ ପ୍ରକାଶ ଭାଇ, ଟିକିନାଇ, କାଳିଆ ଭାଇ ଟିକେ ଉପରକୁ ଆସନ୍ତୁ। ମ୍ୟାମକୁ ଅନୁରୋଧ କରିବି ଋତୁପର୍ଣ୍ଣା ପୃଷ୍ଟି, ଆଉ ମୁଁ ଅନୁରୋଧ କରିବି ଅମିତ ଭାଇଙ୍କୁ ବି ଟିକେ ଆସନ୍ତୁ। ଆମ ଏକାଡେମୀ ତରଫରୁ ଆପଣମାନଙ୍କୁ ଛୋଟ ଉପହାର। ସେ ବହୁତ ଦୂରରୁ ଆସିଛନ୍ତି, ସେଟା ହଉଛି ମଧୁବନରୁ ମ୍ୟାଡାମ ଆସିଛନ୍ତି।
ହୋଟେଲ ଉପରେ କେତେ ଜଣ ପ୍ୟାରେଣ୍ଟସ୍ ଦେଖନ୍ତୁ ଅପେକ୍ଷା କରୁଛନ୍ତି। ଆସିକି ଟାଇମ୍ ହେଇଗଲାଣି 9:40 ପାଖାପାଖି। ସମସ୍ତେ ୱେଟ୍ କରିକି ଅଛନ୍ତି, ନାଇଁ କି ଦିଦି? ଏତେ ଟାଇମ୍ ଲେଟ୍ରେ ବି ଯେହେତୁ ଡ୍ୟାନ୍ସ ଗୁଡ଼ା ଏତେ ସୁନ୍ଦର ହେଉଛି, ଅପେକ୍ଷା କରିକି ଅଛନ୍ତି।
ଟିକେ ତାଳି ଦିଅନ୍ତୁ।
ଛୋଟ ପିଲାମାନଙ୍କ
ପ୍ରୋଗ୍ରାମର ସବୁ ଦୟ କହିବାକୁ ଗଲେ ଚଳିବ।
ଡ୍ୟାନ୍ସ ଦେଖିବାକୁ କେତେ ସୁନ୍ଦର ନାଚୁଛନ୍ତି ଯେ ସମସ୍ତେ ଅପେକ୍ଷା କରିକି ଅଛନ୍ତି।
ନିଶ୍ଚିତ, ବହୁତ ରାତି ହେଲେ ମଧ୍ୟ ପିଲାଙ୍କର କାଲି ସ୍କୁଲ ଅଛି।
Thank you, thank you so much. ବହୁତ ଧନ୍ୟବାଦ ମ୍ୟାମକୁ ଆଉ
Just what I do and never lie to you. Miss Hot booty, come on baby, do your duty work.
जिस्मों का है ये जलवा, जिस्मों का है ये जलवा।
ଦେବ ଉଠା, ଗୋଟେ ସିଙ୍ଗଲ ଉଠେଇ, ଆଉ ଉଠେଇ ଦେ ସିଙ୍ଗଲ। ଏଇ ଇଆଡ଼େ ଅନା, ଏଇ ଇଆଡ଼େ ଅନା, ଉଠା ବେ, ଉଠା, ଉଠେଇ ଦେ ତାର ଗୋଟେ ସିଙ୍ଗଲ ଦେ।
ମୋର ମେଡାଲ ତିନିଟା ଅଛି ଆଉ 13।
ରେକର୍ଡିଂ। ଭଲ ଲାଗି ଉଠିବ, ବ୍ୟସ୍ତ ହବନି।
ତ ପୂଜା ଦିଦି, ଆମେ ଅପେକ୍ଷା କରି କରି ମାମୁଁ ଭାଣିଜୀ, ମାମୁଁଙ୍କର ମୋର, ଗୁଲୁ ଆଉ ମାଇଁ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ଚାନ୍ଦିନୀ ବି ନାହିଁ। ମାମୁଁଙ୍କର ମୋର ଅପେକ୍ଷା କରିଥିଲୁ। ମ୍ୟାଡ଼ାମ୍ ଆସିକି ଟାଇମ୍ ଏବେକାର ଆସିକି 8:30 ହେଇଗଲାଣି, ସରି, 11:30 ହେଇଗଲାଣି। ଆଇଟମ୍ରେ ଅଛି ଆମର ରୁଟି, ବରା, ସିଙ୍ଗଡ଼ା, ମଟର ଆଳୁ ତରକାରୀ, ତା ସହିତ ଏଇଟା କ'ଣ ପଣସ ତରକାରୀ, ଟମାଟୋ ପୁଳି ଖଟା, ପନିର। ଜଲ୍ଦି ଖାଅ, ଖାଇକି ଜଲ୍ଦି ଶୁଅ। ଏତେ ଲେଟ୍?
ଖାଇବା ପାଇଁ ଇଚ୍ଛା ନାହିଁ, କାନକୁ କିଛି ଶୁଭୁନି।
Excess late.
Speaker ପାଖରେ ବସି ବସି।
ଯା।
ରୁଟି ଆଉ ଖାଇବାକୁ ଇଚ୍ଛା ହଉନି।
ଖାଇଦେ, ଖାଇଦେ।